ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆସନ୍ତା ମେ 20 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଏହା ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିସାରିଛନ୍ତି। ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ତେବେ ଦଶପଲ୍ଲାରେ କିଭଳି ରହିଛି ଭୋଟରଙ୍କ ମୁଡ୍, କେଉଁଭଳି ପ୍ରାର୍ଥୀ ସେମାନେ ଚୟନ କରିବେ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆଜି ଦଶପଲ୍ଲା ସହରରେ ଆସିଛୁ ଏବଂ ଭିତରକୁ ଯିବା, ବିଭିନ୍ନ ସାହିକି ଯିବା, ଲୋକମାନଙ୍କର କ'ଣ ରହିଛି ମୁଡ୍ ସେ ସମ୍ପର୍କରେ ପଚାରି ବୁଝିବା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କର କିଭଳି ରହିଛି ମୁଡ୍ ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଦଶପଲ୍ଲା ଏନ୍ଏସିର 1 ନମ୍ବର ୱାର୍ଡ, ଯେଉଁଟା ଉତ୍ତର କବାଟ ସାହି ରହିଛି, ସେ ସାହି ଭିତରକୁ ଆସିଥିଲୁ ଏବଂ ଏଠାରେ କିଛି ମହିଳା ବସିଛନ୍ତି। ତାଙ୍କ ଭିତରେ କ'ଣ ଆଲୋଚନା ଚାଲିଛି ପ୍ରଥମେ ନବା, ସେମାନଙ୍କ ଠାରୁ ପଚାରିବା। ତ କ'ଣ କହିବେ, ଏଠି ସବୁ ବସିଛନ୍ତି, କ'ଣ ଆଲୋଚନା କିଛି ଚାଲିଛି ନା କ'ଣ ବସିଛନ୍ତି?
କ'ଣ ରୋଷେଇବାସ ସରିଲା, ଆସିକି ଏଠି ବସିଥିଲୁ। ଆଗକୁ ନିର୍ବାଚନ ତ ରହିଛି, କୋଉମାନେ ଛିଡ଼ା ହେଇଛନ୍ତି ତାଙ୍କ ବିଷୟରେ କିଛି ଡିସ୍କସନ୍ କରୁଛୁ ଆଉ।
ଯେହେତୁ ଆପଣମାନେ ଅବଗତ ଅଛନ୍ତି ନିର୍ବାଚନକୁ ନେଇକି, ତ ନିର୍ବାଚନ ମେ 20 ତାରିଖରେ ହେଉଛି, ତ କୋଉ ଭଳିଆ ପ୍ରାର୍ଥୀ ନିର୍ବାଚିତ କରିବେ ବୋଲି ଭାବିଛନ୍ତି?
ଯିଏ ଆମ ଦଶପଲ୍ଲାର ଉନ୍ନତି କରିବ, ତା ଗୋଟେ ଦେଶର ତ ପାଇଁ ଅଛନ୍ତି ତ ସବୁଆଡ଼େ ସମସ୍ତେ ଛିଡ଼ା ହେଉଛନ୍ତି। ଆମ ଦେଶ ପାଇଁ, ଆମ ଗାଁ ପାଇଁ, ରାଜ୍ୟ ପାଇଁ ଯିଏ ଭଲ କାମ କରିବ ତାକୁ ହିଁ ନିର୍ବାଚନ ମଣ୍ଡଳୀ ବାଛିବ।
ଆମ ପାଇଁ ଯିଏ ଭଲ କାମ କରିବ, ସମାଜ ପାଇଁ ଯିଏ ଭଲ କାମ କରିପାରୁଥିବ, ସେ ଲୋକମାନଙ୍କୁ ଆମେ ଭୋଟ ଦେବୁ।
ଆମେମାନେ ତ ସ୍ଥିର କରୁଛୁ ଯେଉଁମାନେ ଆମର ଉପକାର କରିବେ ବା ଏଇ ଯେଉଁ ସମସ୍ୟା ସବୁ ରହିଛି, ଇଲେକ୍ଟ୍ରିକ୍ ବାର ବାର କଟିବା, ରାସ୍ତାଘାଟ ଠିକ୍ସେ ନ ହେବା, ପାଣିର ସମସ୍ୟା ରହିଛି, ଏଇସବୁର ସମାଧାନ ଯିଏ କରିବେ ଆମେ ତାଙ୍କୁ ଭୋଟ ଦେବୁ।
ନିର୍ବାଚନ ଏଥର କୋଉ ଭଳିଆ ପ୍ରାର୍ଥୀ ଚୟନ କରୁଛନ୍ତି?
ଦଶପଲ୍ଲାରେ ତ ଗୁଡ଼ାଏ ସମସ୍ୟା ରହିଛି, କାମ ଚାଲିଛି। ଧରନ୍ତୁ ପାଣି ଗୋଟେ ଦଶପଲ୍ଲା ସହରରେ 37 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଚାଲିଛି, ସେ ଅଧୁରା ହେଇକି ରହିଛି। ସେମିତି ଆପଣଙ୍କର ଧରନ୍ତୁ ହସ୍ପିଟାଲରେ ଡାକ୍ତର ଯେଉଁ ରହିବା କଥା, ମୂଳ ସ୍ପେଶାଲିଷ୍ଟ ଡକ୍ଟର ଗୁଡ଼ିକ, ସେମାନେ ବର୍ତ୍ତମାନ ସୁଦ୍ଧା ଆସିପାରିନାହାନ୍ତି। ଏବଂ ଯେହେତୁ ଇଲେକ୍ସନ୍ ସମୟ ଆସିଗଲାଣି, ତେଣୁକରି ବିଭିନ୍ନ ରାଜନୈତିକ ନେତୃବୃନ୍ଦ ଏଠିକି ଆସିବେ ଏବଂ ତେଣୁ ଆମେ ଆଶା କରିବୁ ଯିଏ ଟିକେ ଭଲ ଲୋକ ତାକୁ ଆମେ ଭୋଟ ଦେବୁ। ଆଉ
ବର୍ତ୍ତମାନ ଯେହେତୁ ଇଲେକ୍ସନ ଆସୁଛି, ଇଲେକ୍ସନ ପାଇଁ କିଛି ପ୍ରଚାର ଆରମ୍ଭ ହେଲାଣି କି ଏବଂ ଆପଣମାନଙ୍କ ଉପରେ କିଛି ପ୍ରଭାବ ପଡ଼ିଲାଣି?
ନାଇଁ, ସେମିତି ଆମ ଉପରେ ତ କିଛି ପ୍ରଭାବ ପଡ଼ିନି। କିନ୍ତୁ ଯଦିଓ ଇଏ ଆମେ ତ ଆମ ନିଜସ୍ୱ ମତ ହିଂସାରେ ହେବ, ତ ଆମର ସେମିତି କିଛି ବ୍ୟକ୍ତିଗତ ଭାବରେ କାହା ସହିତ ଏମିତି ଆମର ସମ୍ପର୍କ ନାହିଁ।
ତ ଏଥର କୋଉ ଭଳିଆ ପ୍ରାର୍ଥୀ ଚୟନ କରୁଛନ୍ତି?
ଏଥର ପ୍ରାର୍ଥୀ ଚୟନ କରୁଛୁ ଆମର ଚାହିଦା ମୁତାବକ ଯିଏ ଉପଯୁକ୍ତ କାମ କରିବ ଆଉ ତାକୁ ଆମେ ଚୟନ କରିବୁ, ଆଉ ସୁଚାରୁ ରୂପେ ଯେମିତି ଚଳେଇ ପାରିବ ତାକୁ ଆମେ ଚୟନ କରିବୁ, ଆଉ ଅନ୍ୟ କିଛି କଥା ନାହିଁ।
ଏବେ ଅଛୁ ଦଶପଲ୍ଲା ସହରର ଯେଉଁ ମେଡିକାଲ ଛକ ରହିଛି, ସେ ଅଟୋ ଷ୍ଟାଣ୍ଡରେ। ମଧ୍ୟାହ୍ନ ଯେଉଁ ଢୁ ଢୁ ଖରା, 42 ଡିଗ୍ରୀ ଟେମ୍ପରେଚରରେ ଅଟୋ ଷ୍ଟାଣ୍ଡରେ ଅଟୋ ଗୁଡ଼ିକ ଲାଗିଛି ଏବଂ ଯେଉଁମାନେ ଅଟୋ ଚାଳକ ରହିଛନ୍ତି ସେମାନେ ସମସ୍ତେ ଏଠି ବସିଛନ୍ତି। ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ମୁଡ୍। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଭୋଟ ଆସିଲାଣି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କୋଉ ଭଳି ପ୍ରାର୍ଥୀକି ଆପଣମାନେ ଭୋଟ ଦେଉଛନ୍ତି?
ଆମେ ଆଜ୍ଞା ଦେଖିବୁ ଯେଉଁ ପ୍ରାର୍ଥୀ ଆମର ସୁଖ ଦୁଃଖର ସାଥୀ ଏବଂ ସବୁ ଆମର ଯେଉଁ ବାକିଆ ଜିନିଷ ଗୁଡ଼ା ଅଛି, ପାଣିଟା ବହୁତ ପ୍ରୋବ୍ଲେମ୍, ମେଡ଼ିକାଲ ବହୁତ ପ୍ରୋବ୍ଲେମ୍, ରାସ୍ତାଘାଟ ବି ବହୁତ ଅସୁବିଧାରେ ଅଛି। ଯେଉଁ ପ୍ରାର୍ଥୀ ଆମର ସେ ଅଭାବ ପୂରଣ କରିବେ, ସେ ପ୍ରାର୍ଥୀକି ଆମେ ଉପଯୁକ୍ତ ପ୍ରାର୍ଥୀକି ଦେଖିକି ଦେବୁ।
ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ମେ 20 ତାରିଖ ମାନେ ନିର୍ବାଚନ କମିଶନ ଡେଟ୍ ଦେଇଛନ୍ତି, କିନ୍ତୁ ଆମେ ସବୁ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେବୁ। ଯେହେତୁ ଆମର ଏଇଟା ରିଜର୍ଭେସନ ସିଟ୍ ଅଛି, ଶିକ୍ଷିତ ଲୋକ ଯିଏ ଆମ ଦଶପଲ୍ଲା ପାଇଁ କାମ କରିବ। ଆହୁରି ବାକି ଅଛି, ବୃତ୍ତଙ୍ଗ ପ୍ରୋଜେକ୍ଟ ହେରିକା ସବୁ ଅଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଅଛି ବାକି, ଯିଏ ଆମର କରିବ ଆମେ ତାକୁ ହିଁ ସିଲେକ୍ଟ କରିକି ଭୋଟ ଦେବୁ।
ଦଶପଲ୍ଲାରେ ଭୋଟରଙ୍କର କିଭଳି ରହିଛି ମୁଡ୍ ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଥିଲୁ। ଏଇ ଯେଉଁ ପଥର ବାଡ଼ଉଛନ୍ତି ମହିଳାମାନେ ନିଜର ପେଟ ପୋଷିବା ପାଇଁ ଏବଂ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ପରିଶ୍ରମ କରୁଛନ୍ତି, ସେମାନେ ପଥର ଭାଙ୍ଗି ଗୋଡ଼ି କରୁଛନ୍ତି ଏବଂ ତ ସେଇ ମହିଳାମାନଙ୍କଠାରୁ ନେବା, ଯେହେତୁ ସେମାନେ ଗରିବ ଶ୍ରେଣୀର। ତ ମା କହିବେ, ଯେଉଁ ଏଠି କ'ଣ କାମ ଚାଲିଛି, କେତେ ରୋଜଗାର ହେଉଛି?
ଏଠି ପଥର ବାଡ଼େଇକି ମେଣ୍ଟାଲ କରାଯାଉଛି। ଦିନକୁ 250 ଭାବରେ ଆମେ କାମ କରୁଛୁ।
ଆଚ୍ଛା, ଯେଉଁ କ'ଣ ସବୁ ସମସ୍ୟା ରହିଥିଲା, କେତେ ସମାଧାନ ହେଇଛି?
ଯାହା ବି ସମସ୍ୟା ଅଛି କିଛି ସମାଧାନ ହେଇନି, ଆମ କଥା କେହି ଶୁଣୁନାହାନ୍ତି।
ତ ଭୋଟ ଆସିଲାଣି, ଭୋଟକୁ ନେଇକି କ'ଣ କହିବେ?
ଯିଏ ଆମ ଦଶପଲ୍ଲାର କି କିମ୍ବା ଆମ ଗାଁ ଗହଳିର ଆମର ଯିଏ ପେଟ ଚିହ୍ନିବ, ଆମେ ହିଁ ତାକୁ ଭୋଟ ଦେବୁ।
ଏମିତି ଖଚ ମିଛ କଥା କହିକି ସବୁ ନେଇଯାଉଛନ୍ତି। କହିଲେ ହଁ ଚାଉଳ କରିଦେବୁ, ଭତ୍ତା କରିଦେବୁ, ସବୁ କରିଦେବୁ, ଦେଖିଲା ଆସିକି କିଛି ନାହିଁ। ଆମେ ଏଇଠି ଭୋଟ ଦେଇଦେଉଛୁ।
ଏଥରକ କୋଉ ଭଳିଆ ପ୍ରାର୍ଥୀ ଭୋଟ ଦେବେ?
ଭୋଟ ଆମକୁ ଯିଏ ଖାଇବାକୁ ପେଟ ପୋଷିବାକୁ ଦେବ ତାକୁ ଆମେ ଦେବୁ ଭୋଟ।
ତ ନିଶ୍ଚିତ ଭାବରେ ଯିଏ ପେଟକୁ ଚିହ୍ନିବ ଏବଂ ଯିଏ ଅଞ୍ଚଳ ପାଇଁ କାମ କରିବ, ସେଇଭଳିଆ ଲୋକଙ୍କୁ ସେମାନେ ଭୋଟ ଦେବେ ବୋଲି ଯାହା କହିଛନ୍ତି। ଆମେ ଦଶପଲ୍ଲା ସହରର ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିଲେ ଏବଂ ସମସ୍ତଙ୍କ ପାଟିରୁ ଯାହା ଗୋଟିଏ କଥା ଆସିଲା ଯେ ଯିଏ ଅଞ୍ଚଳର କାମ କରିବ ଏବଂ ଯିଏ ଶିକ୍ଷିତ ହେଇଥିବ, ସେଇଭଳିଆ ଲୋକଙ୍କୁ ସେମାନେ ନିର୍ବାଚିତ କରାଇବେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।